ଆଜିଠୁ ବିଧିବଦ୍ଧ ଭାବରେ ଯେମିତି କହିଲେ, ଯେଉଁ ସଂସ୍ଥା, ଠିକା ସଂସ୍ଥା ଏ କାମ କରୁଛି, ସିଏ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରକଳ୍ପକୁ ହସ୍ତାନ୍ତର କରିବ ଏବଂ ପ୍ରକଳ୍ପ ହସ୍ତାନ୍ତର କରାଗଲା ପରେ ଆସନ୍ତାକାଲିଠାରୁ ପ୍ରତିଷ୍ଠା ଯେଉଁ ଉତ୍ସବ ହେବ, ଯଜ୍ଞ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସିଏ ଆରମ୍ଭ କରାଯିବ। ତେଣୁ ଆଜି ପରିକ୍ରମା ପ୍ରକଳ୍ପ ହସ୍ତାନ୍ତର କରାଯିବ, କାଲିଠୁ ଆରମ୍ଭ ହୋଇଯିବ ଯଜ୍ଞ ପ୍ରକ୍ରିୟା। ସେଥିପାଇଁ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ଏବଂ ଝଟକିବ ପୁରୀ ସହର। ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପରିଚାଳନା କମିଟିରେ ବସିଛି ଏବଂ ଇଏ ଯେଉଁଭଳି ଭାବରେ ଲୋକାର୍ପଣ ପୂର୍ବରୁ, ଲୋକାର୍ପଣ ଜାନୁଆରୀ 17 ତାରିଖରେ ଅଛି, ସେ ଉତ୍ସବ ପୂର୍ବରୁ ଯେଉଁଭଳି ଭାବେ ଜାନୁଆରୀ 12 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଯଜ୍ଞ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ କରାଯିବାର ରହିଛି। ତେଣୁ ବଡ଼ଦାଣ୍ଡ ସ୍ଥିତ ଯେଉଁ ନୀଳାଚଳ ନୀଳାଦ୍ରି ଭକ୍ତ ନିବାସ ଅଛି, ସେଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଗଜପତି ମହାରାଜ ଦିବ୍ୟ ସିଂ ଦେବ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏ ବୈଠକରେ ଭାଗ ନେଇଛନ୍ତି, ଯାହାର ଚିତ୍ର ଆପଣ ବର୍ତ୍ତମାନ ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଏ ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପ୍ରସଙ୍ଗରେ ହିଁ ଆଲୋଚନା କରାଯାଉଛି। ତେଣୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି, କାରଣ ଆସନ୍ତାକାଲିଠାରୁ ମହାଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, ମହାଯଜ୍ଞ କରାଯିବ ଏବଂ ହାତରେ ଖୁବ୍ ମଝିରେ ଖୁବ୍ କମ୍ ଦିନ, କାରଣ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରାଯିବ, ବିଧିବଦ୍ଧ ଭାବରେ ଜାତି ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଏବଂ ସେଥିପାଇଁ ଦେଶର ପ୍ରମୁଖ ଦେବପୀଠ ଯେଉଁ ରହିଛି, ସେମାନଙ୍କ ମୁଖ୍ୟଙ୍କ ସମେତ ବହୁ ସାଧୁ ସନ୍ଥ, ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେବେ। ନିମନ୍ତ୍ରଣ ପତ୍ର ଯାଇଥିଲା 60ଟି ଦେବାଦେବୀ ଯେଉଁ ରହିଛନ୍ତି ଏବଂ ଖାଲି କେବଳ ରାଜ୍ୟ ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରର ଯେଉଁ ପ୍ରମୁଖ ଦେବୀ ପୀଠ ବା ଶୈବ ପୀଠ ଗୁଡ଼ିକ ରହିଛି, ସେଠିକାର ଯେଉଁମାନେ ରହିଛନ୍ତି ମୁଖ୍ୟ ପୂଜକ ବା ଯେଉଁ ରହିଛି ସେଠିକାର ପ୍ରଶାସନ, ସେମାନଙ୍କ ପାଖକୁ ପଠାଯାଇଥିଲା। ତେଣୁ ଅନେକ କେବଳ ରାଜ୍ୟର କୋଣ ଅନୁକୋଣ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ବଡ଼ ବଡ଼ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ଏବଂ ସାଧୁ ସନ୍ଥ ସମସ୍ତେ ଯୋଗ ଦେବେ ଏବଂ ଇଏ ସବୁ କାର୍ଯ୍ୟର କିଭଳି ସୁରୁଖୁରୁରେ କରାଯାଇପାରିବ ତା ଉପରେ ବିଚାର ବିମର୍ଶ ଚାଲିଛି। କାରଣ ଗୋଟେ ଛୋଟ ଜିନିଷ ବିଲକୁଲ ନୁହେଁ, କୋଉଭଳି ଭାବରେ ଟିକେ ବି ତ୍ରୁଟି କୋଉଠି ନ ରହିଯାଏ, କୋଉଠି ଟିକେ ସମସ୍ୟା ନ ଉପୁଜିଯାଏ, ତା ପୂର୍ବରୁ ଇଏ ବୈଠକ ମାଧ୍ୟମରେ କୋଉ କୋଉ ଜାଗାରେ କିଛି ହେବାର ଅଛି ବା ତାକୁ କିଭଳି ଭାବରେ ଆଭଏଡ୍ କରାଯାଇପାରିବ, ଏଡ଼େଇ ଦିଆଯାଇପାରିବ, ସେ ସଂକ୍ରାନ୍ତରେ ବୈଠକ ବସିଛି। ଆପଣ ଦେଖିପାରୁଥିବେ ଗଜପତି ମହାରାଜ ନିଜେ ଅଧ୍ୟକ୍ଷତା କରୁଛନ୍ତି, କଲେକ୍ଟର, ଏସ୍ପି ଏବଂ ବିଭିନ୍ନ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ, ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସମସ୍ତେ ଭାଗ ନେଉଛନ୍ତି, ନିଜ ନିଜ ମତ ଏଇଠି ସ୍ଥାପନ କରୁଥିବେ। ଏଠି ଯେଉଁଭଳି ଭାବରେ ଯେଉଁଭଳି ପ୍ରସ୍ତୁତି କରାଯାଇଛି, ସେ କିଭଳି ଭାବରେ ରହିଛି, କ'ଣ କ'ଣ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ରହିଛନ୍ତି ସଦସ୍ୟ କୁହନ୍ତୁ ଏବଂ ମୁଖିଆ, ସିଏ ମଧ୍ୟ ରହିଛନ୍ତି, ଆମେ ଦେଖୁଛେ। ଏବଂ ଯଜ୍ଞ କର୍ମ ତ କରାଯିବ ଏବଂ ତା ସାଙ୍ଗକୁ ବେଦ ପାଠ କରାଯିବ, ଅତିଥି ସରକାର ସତ୍କାର କିଭଳି କରାଯିବ ଏବଂ ଜଗନ୍ନାଥ ବଲ୍ଲଭ ପରିସରରେ ଗୋଟିଏ ପ୍ରଦର୍ଶନୀ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ମଧ୍ୟ ଆଜି କେତେ ଭଲ ଭାବରେ କରାଯିବ ଏ ପ୍ରଦର୍ଶନୀକୁ, ଏ ସବୁ ପ୍ରସଙ୍ଗ ଏ ବୈଠକରେ ସ୍ଥାନ ପାଇଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପରିକ୍ରମା ପ୍ରକଳ୍ପ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କଥା କୁହାଯାଏ, ୟାର ଯେଉଁ ଆନୁଷଙ୍ଗିକ ପ୍ରସ୍ତୁତି ଥିଲା, ଯେଉଁ ଯେବେଠୁ ଆରମ୍ଭ ହେଇଛି ଏବଂ ଅନେକ ଜିନିଷ ହେଇଛି, ଯାହା ଯେତେବେଳେ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତମାନେ ଯେତେବେଳେ ଆସି ପହଞ୍ଚିବେ, ଗୋଟେ ପରିବର୍ତ୍ତିତ ଗୋଟେ ରୂପ ଦେଖିପାରିବେ ଶ୍ରୀମନ୍ଦିରର ଆଖପାଖରେ। ମନ୍ଦିର ଚାରିପାଖର ଦୃଶ୍ୟ କେବଳ ରଙ୍ଗ ଦ୍ୱାରା ବା ଗୋଲାପୀ ଫିକା ଗୋଲାପୀ ରଙ୍ଗର ଦ୍ୱାରା ପରିବର୍ତ୍ତନ କରାଯାଇ ନାହିଁ, ଅନେକ କିଛି ନୂଆ ପରିକ୍ରମା ପ୍ରକଳ୍ପ ଅଣ୍ଡରରେ ଆସୁଛି ଏବଂ ତାକୁ ନେଇକି ଗୋଟେ ରୂପାନ୍ତରିତ ରୂପ ଆମେ ଦେଖିବାକୁ ପାଉଛେ। ଏବଂ କୁହାଯାଉଛି ୟା ଦ୍ୱାରା ଭକ୍ତମାନେ ସୁବିଧାରେ ଏବଂ ସେ ଯେଉଁ ଆଧ୍ୟାତ୍ମିକତା ନେଇକି ଆସନ୍ତି ଟିକେ ଶ୍ରୀମନ୍ଦିର ଶ୍ରୀଜୀଉମାନଙ୍କୁ ଟିକେ ଦର୍ଶନ କରିକି ଟିକେ ପୁଣ୍ୟ ଅର୍ଜନ କରିବାକୁ, ଟିକେ ଶାନ୍ତି ପାଇବାକୁ, ଇଏ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଇଏ ସେଟାକୁ ବଢ଼େଇବ। କୌଣସି ସମସ୍ୟା ଯେଉଁଗୁଡ଼ା ଦେଖାଯାଉଥିଲା, ଯେଉଁଟା ଲୋକମାନଙ୍କୁ ଭେଟୁଥିଲେ, ଯେଉଁ ଯେଉଁ ସମସ୍ୟା ଗୁଡ଼ିକୁ ନେଇକି, ସେ ସମସ୍ୟା ଆଉ ରହିବ ନାହିଁ। ସୁରୁଖୁରୁରେ କିଭଳି ଦର୍ଶନ କରିପାରିବେ ଏବଂ ଏସି ଟନେଲର ବ୍ୟବସ୍ଥା ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ ଆଗରୁ କିଭଳି ଭାବରେ କରାଯାଇଛି। ବୟସ୍କ ବ୍ୟକ୍ତି, ଛୋଟ ପିଲା ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି, କିଭଳି ଭାବରେ ଟିକେ ବିଶ୍ରାମ ନେଇକି ମଧ୍ୟ ଯାଇପାରିବେ, ଏସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଏକୁ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମମାନ ହେଉଛି କେତେ ସୁରୁଖୁରୁରେ କରାଯିବ, ଅଧିକ ତଥ୍ୟ ନେବା। କ'ଣ ରହିଛି ବର୍ତ୍ତମାନର ଇଏ ପରିଚାଳନା ବୈଠକରେ, କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଇଛି ଆଉ କ'ଣ ଅଧିକ ଆଲୋଚନା କରାଗଲା? ଆମ ସହିତ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଚନ୍ଦ୍ରଶେଖର, ପ୍ରକୃତିରେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏବେ ପର୍ଯ୍ୟନ୍ତ ଠିକା ସଂସ୍ଥା କାର୍ଯ୍ୟକ୍ରମ କରୁଥିଲା, ତାର କାର୍ଯ୍ୟ କରୁଥିଲା ଏବଂ ଆମେ କେବଳ ଦେଖାଉଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ଆଜି ଶ୍ରୀମନ୍ଦିର ପ୍ରଶାସନ ହାତକୁ ଚାଲିଗଲା ଜିନିଷଟା। ଯେଉଁଭଳି ଭାବରେ ହେଇଛି, ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବ। କ'ଣ ହେଇଛି କ'ଣ ନାହିଁ ସିଧାସଳଖ ଅଙ୍ଗୁଳି ଉଠିଯିବ। ତେଣୁ ଏକୁ ନେଇକି ଯେଉଁଭଳି ଭାବରେ ଆଗକୁ ସବୁ କାର୍ଯ୍ୟକ୍ରମ ଆସନ୍ତି, ଆସନ୍ତା କାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଲାଗିବ 17 ତାରିଖ ପର୍ଯ୍ୟନ୍ତ ଏବଂ 17 ତାରିଖରେ ଯେଉଁ ବଡ଼ ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁ ଉତ୍ସବ ରହିଛି, ସୁରୁଖୁରୁରେ କରିବା ପାଇଁ ଯେମିତି ଆମ ଘରମାନଙ୍କରେ ମଧ୍ୟ ଆମେ ଗୋଟେ ଭୋଜି ଭାତର ଆୟୋଜନ କଲାବେଳେ ଯେତେବେଳେ ସବୁ ଟିକିନିକି ଦେଖୁ, ସେଇଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ ଆଜି ଦେଖୁଛୁ। କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଇଛି ଏଥିରେ ଆମେ ଟିକେ ଦର୍ଶକଙ୍କୁ ଜଣେଇବା।
ଦେଖନ୍ତୁ ଇତିଶ୍ରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଚାଲିଛି। ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତା ସହିତ ପୁରୀ ଏସ୍ପି ଡକ୍ଟର କନବର ବିଶାଲ ସିଂ ଏବଂ ପରିଚାଳନା କମିଟିର ସମସ୍ତ ସେବାୟତ ସଦସ୍ୟମାନେ ଏଥିରେ ଉପସ୍ଥିତ ଅଛନ୍ତି। ବିଶେଷ କରି କହିପାରିବା ଯେଉଁ ଇଭେଣ୍ଟ ସଂସ୍ଥା ରହିଛି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଓବିସିସି ଏବଂ ଟାଟାର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ଯେହେତୁ ଆଜି ରାତି ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ଠିକା ସଂସ୍ଥା କାର୍ଯ୍ୟ ହସ୍ତାନ୍ତର କରିବ, ଅର୍ଥାତ୍ ଆମେ କହିପାରିବା ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇ ତାକୁ ପରିଷ୍କାର କରାଯାଉଛି। ଯେହେତୁ ଧୂଳି ପ୍ରବଳ ରହିଥିଲା, ତେଣୁ ତାକୁ ପରିଷ୍କାର କରାଗଲା ପରେ ସିଏ ଆହୁରି ଚମକିବ। ଅନ୍ୟପଟେ କହିପାରିବା ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖନ୍ତୁ, ଆସନ୍ତାକାଲିଠାରୁ 12 ତାରିଖ, ଯେହେତୁ ଆସନ୍ତାକାଲିଠାରୁ ଗୁଆ ବରଣ ବ୍ରାହ୍ମଣମାନଙ୍କୁ କରିବେ ଗଜପତି ମହାରାଜ ଏବଂ ବ୍ରାହ୍ମଣ ବରଣ ସହିତ ଅଙ୍କୁରାରୋପଣ ମଧ୍ୟ କରାଯିବ। ତେଣୁ କିଭଳି ଭାବେ ପ୍ରସ୍ତୁତି ରହିଛି, କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେମାନେ କେତେ ସହମତି ପ୍ରକାଶ କରିଛନ୍ତି, କେବେ ସୁଦ୍ଧା ଆସିକି ପହଞ୍ଚିବେ, ସେମାନଙ୍କର ରହିବା ବ୍ୟବସ୍ଥା କେମିତି କରାଯାଇଛି, ଅତିଥି ଚର୍ଚ୍ଚା କେମିତି କରାଯିବ, ଏସବୁ ବିଷୟରେ ଆଲୋଚନା କରାଯାଉଛି। ତା ସହିତ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖନ୍ତୁ କେବଳ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନୁହେଁ, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଶ୍ରୀ ସେତୁ କଥା ଯଦି କହିବା, ସେ କାର୍ଯ୍ୟ କେତେ ବାଟ ଗଲା, କିଭଳି ଭାବେ ସ୍ୱାଗତ ତୋରଣ ଲଗାଯିବ, ଯେହେତୁ ଆସନ୍ତାକାଲି ସ୍ୱାଗତ ତୋରଣ ଲଗାଯିବ ବୋଲି ପୂର୍ବରୁ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ, ତେଣୁ ସେ କାର୍ଯ୍ୟ କେତେ ବାଟ ଗଲା, ଶ୍ରୀମାର୍ଗ କାର୍ଯ୍ୟ କିଭଳି ଭାବେ ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ କହିପାରିବା ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ଯେଉଁଠାରେ କି ଯେଉଁ ଅତିଥି ଭକ୍ତ ଯେଉଁମାନେ ଆସିବେ ସେମାନେ ସିଧାସଳଖ ହରେକୃଷ୍ଣପୁର ଠାରୁ ଯେଉଁ ବାଇପାସ୍ ରାସ୍ତା ଦେଇ ସିଧାସଳଖ ଆସିବେ। ଆପଣଙ୍କର ମଙ୍ଗଳାହାଟ ଛକ ପୂର୍ବରୁ ଯେଉଁ ଶ୍ରୀ ସେତୁ ବ୍ରିଜ୍ ପଡ଼ିବ, ସେଇ ବ୍ରିଜ୍ରୁ ସିଧାସଳଖ ଯିବେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରକୁ ଏବଂ ସେଠାରେ ନିଜର ଯାନବାହନ ରଖି ଯେଉଁ ବ୍ୟାଟେରୀ ଅଟୋ କିମ୍ବା ପାଦଚଲା ରାସ୍ତାରେ ସେମାନେ ମଧ୍ୟ ଆସିପାରିବେ। ସେଭଳି ଭାବେ ଯେଉଁ ଗୁଆ ଅରୁଆ ଚାଉଳ ସଂଗ୍ରହ କରାଯିବ ଜଗନ୍ନାଥ ବଲ୍ଲଭଠାରେ, ସେଠାରେ ମଧ୍ୟ ବିରାଟ ବଡ଼ ମଧ୍ୟ କହିପାରିବା ଗୋଟେ ଟେଣ୍ଟର ଆୟୋଜନ କରାଯାଇଛି ଏବଂ ସେଠାରେ କେମିତି ଏଗୁଡ଼ା ସବୁ ସଂଗ୍ରହ କରାଯିବ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ଦର୍ଶନ କରିବେ, ତାଙ୍କର ଦର୍ଶନ ବ୍ୟବସ୍ଥା କେମିତି ରହିବ, ଯେଉଁ ସାଧୁସନ୍ଥ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ଧର୍ମଗୁରୁ, ଏମାନେ ଆସିକି କେଉଁ ସ୍ଥାନରେ ବସିବେ, କେଉଁଠି ସେମାନଙ୍କୁ ସମ୍ମାନିତ କରାଯିବ, ଏସବୁ ବିଷୟରେ ଟିକିନିକି ଆଲୋଚନା କରାଯାଉଛି। ତା ସହିତ ପୁରୀ ସହରରେ ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିବ, ଯେହେତୁ ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ଯିଏ ଆସିଥିଲେ, ଅନୁଧ୍ୟାନ କରିଥିଲେ ସଞ୍ଜୟ କୁମାର, ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ପୁରୀକୁ ସମ୍ପୂର୍ଣ୍ଣ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ସିସିଟିଭି ବଳରେ ରହିଛି ପୁରୀ ସହର। ଆପଣ ଦେଖିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱଠୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ, ମେଡିକାଲ ଛକରୁ ଆରମ୍ଭ କରି ବୀରହରିକୃଷ୍ଣ ପର୍ଯ୍ୟନ୍ତ ସବୁ ଜାଗାରେ କହିପାରିବା ସିସିଟିଭି ମୁତୟନ ରଖାଯାଇଛି ଏବଂ ସିସିଟିଭି ଚାହିଁ ରହିଛି। କୌଣସି ଅଘଟଣ କିମ୍ବା କୌଣସି ଘଟଣା ଯଦି ଘଟିବ, ନିଶ୍ଚିତ ଭାବେ ସେ ସିସିଟିଭିରେ କହିଦେଇପାରିବ। ଏଥିସହିତ ଯେହେତୁ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ କିଭଳି ଭାବେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ବିଶେଷ କରି ଆମେ କହିବା 15 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି, ତେଣୁ 17 ତାରିଖ ଏହାର ପୂର୍ଣ୍ଣାହୁତି ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଲୋକାର୍ପଣ ଉତ୍ସବରେ ଯୋଗ ଦେବେ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିବେ। ତେଣୁ ସମସ୍ତଙ୍କର ସେଇ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏଥିପାଇଁକା କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି ଆଉ କ'ଣ ସବୁ ବାକି ରହିଯାଇଛି, ଯେଉଁମାନଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ଏହାକୁ ଠିକ୍ ଭାବେ ନିର୍ବାହ କରୁଛନ୍ତି କି ନାହିଁ, ଯଦି କୌଣସି ଅସୁବିଧା ରହୁଛି ସେ ନେଇ ମଧ୍ୟ ଆଲୋଚନା ରହୁଛି। ଅନ୍ୟପଟେ ଆମେ କହିପାରିବା।
ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁକା ସେବାୟତ ପ୍ରତିନିଧି ତା ସହିତ ଜଣେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯାଇଥିଲେ, ସେଇମାନେ ହିଁ ମୁତୟନ ରହିବେ। ଯେଉଁମାନେ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ତାଙ୍କ ଚର୍ଚ୍ଚାରେ ସେଇମାନେ ରହିବେ। ସେମାନେ କୋଉଠି ରହିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରିକି ଖାଦ୍ୟପେୟର ବ୍ୟବସ୍ଥା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେମାନେ ପରିଚାଳନା କରିବେ।
ବଢ଼ିଆ।
ଇତିଶ୍ରୀ,
ବିଲକୁଲ, ଇଏ ଗୋଟେ ବଢ଼ିଆ, ଯେଉଁମାନେ ଯାହାକୁ ଯାହାକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଦାୟିତ୍ୱ ତାଙ୍କ ହାତରେ ଏବଂ ଅତିଥି ସତ୍କାରରେ କୌଣସି ତ୍ରୁଟି ଯେମିତି ନ ରହିଯାଏ, କାରଣ ଓଡ଼ିଶା, କଳିଙ୍ଗ, ଉତ୍କଳ ଯାହା ବି କୁହନ୍ତୁ ସବୁବେଳେ ଅତିଥି ସେବା ପାଇଁ ଗୌରବାନ୍ୱିତ ଅଛି, ମହିମା ମଣ୍ଡିତ ହେଇଛି ଏବଂ ଆମ ଅତିଥି ଆମର ଅତିଥି ଦେବୋ ଭବରେ ଆମେ ବିଶ୍ୱାସ କରୁ। ତେଣୁ ଏଇଟା ଏବଂ ଯେତେବେଳେ ଶ୍ରୀମନ୍ଦିରର ଗୋଟେ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଆମର ଜାତିର ପୁରୁଖା ମୁରବୀ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେଠୁ ତ କୌଣସି କିଏ ଅସନ୍ତୁଷ୍ଟ ହେଇକି ଫେରିବାର ବିଲକୁଲ ଫେରିବା କଥା ହିଁ ନୁହେଁ। ଆମେ ଯେତେବେଳେ ଆପଣ କହୁଥିଲେ ଯେମିତି ଚନ୍ଦ୍ରଶେଖର, ଯେତେବେଳେ କେବଳ ହିଁ କେବଳ ଇଏ ଲୋକାର୍ପଣର କଥା ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା, କିନ୍ତୁ ଆଖପାଖରେ ପୁରୀ ସହର ଭିତର ଏବଂ ଆଖପାଖ ପୁରୀ ସହରକୁ ଯଦି ଭୁବନେଶ୍ୱରରୁ ଫେରିଲା ବେଳେ ବି ଅନ୍ୟାନ୍ୟ ଯେଉଁ ସବୁ ରହିଛି ପାଖାପାଖି ଅଞ୍ଚଳ ସହିତ ଯେଉଁ କନେକ୍ଟିଭିଟି ଯେଉଁଭଳି ଭାବରେ କରାଯାଇଛି, ସେଥିରେ ଯେଉଁ ରୂପାନ୍ତରଣ ହେଇଛି, ଏକୁ ନେଇକି ମଧ୍ୟ ଯେମିତି ଶ୍ରୀ ସେତୁର କଥା କହିଲେ, ତା ଭିତରେ ଭିତରେ ପୁରୀରେ ବହୁତ ଗୁଡ଼ିଏ ଏକ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଏବେ। ତ ତାକୁ ନେଇକି ଲୋକମାନେ ବି ଗୋଟେ ବହୁତ ଅଲଗା ଯଦି କୁହାଯାଇପାରିବ ସୁବିଧା ସୁଯୋଗ ପାଇବାକୁ କାହାକୁ ଖରାପ ଲାଗେ, ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ସୁବିଧା ମିଳିବ, ଆହୁରି ସୁଗମ ହେଇଯିବ, ପରିବହନ ବ୍ୟବସ୍ଥା ଆଉ ଟିକେ ଉନ୍ନତମାନର ହେବ ଏବଂ ସବୁଠୁ ବଡ଼ କଥା ଜଗନ୍ନାଥ ସେବା ଯେଉଁ ବସ୍ ଗୁଡ଼ିକ ଆରମ୍ଭ ହେବ ପୁରୀରୁ ସବୁ ଜାଗାକୁ। ତେଣୁ ଏକୁ ନେଇକି ଗୋଟେ ଅଲଗା ପ୍ରକାରର ବାତାବରଣ ସାରା ଓଡ଼ିଶାରେ, ଜଗନ୍ନାଥ ଯେତେବେଳେ ଆମର ଆରାଧ୍ୟ ଦେବତା, ତେଣୁ ଗୋଟେ ବଡ଼ ରୂପାନ୍ତରଣ ଆମେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପ୍ରକାର ଦେଖିବୁ, ଯାହାକି ଯୋଡ଼ି ହେଉଛି ପୁରୀ ସହିତ। ଏକୁ ନେଇକି ଲୋକଙ୍କ ପ୍ରତିକ୍ରିୟା କେମିତି ରହିଛି, ପୁରୀ ଲୋକଙ୍କର ହଉ ବା ଯେଉଁମାନେ ବାହାରୁ ଯାଉଛନ୍ତି ପୁରୀରେ ପହଞ୍ଚୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ଇତିଶ୍ରୀ, ଦିନ ଥିଲା ସମସ୍ତେ ପୁରୀ ଯେତେବେଳେ ଆସୁଥିଲେ ଦର୍ଶନ କରିବା ପାଇଁ ସେମାନେ ଗୋଟେ ତିକ୍ତ ଅନୁଭୂତି ନେଇ ଫେରୁଥିଲେ। ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛେ ଯେ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନେଇ ଖରାରେ ଠିଆ ହେଉଛନ୍ତି, ଗୁଳୁଗୁଳିରେ ଠିଆ ହେଉଛନ୍ତି, ପାଣି ଟୋପାଏ ପିଇବା ପାଇଁ ନାହିଁ, ଟଏଲେଟର ବ୍ୟବସ୍ଥା ନେଇ, କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନେଇ।
ହୁଁ
କିନ୍ତୁ ଏବେ ଦେଖନ୍ତୁ ସମୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉନ୍ନତି କାର୍ଯ୍ୟ ଜାରି ରହିଛି। ଆପଣ ଦେଖନ୍ତୁ ଭକ୍ତଙ୍କ ପାଇଁ ଏସି ଟନେଲର ବ୍ୟବସ୍ଥା କରାଗଲା। ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ମର୍ଚିଗଡ଼ ଛକଠାରେ ଯେଉଁ ଏସି କରିଡର ରହିଛି, ଏସି ଟନେଲ ରହିଛି, ତା ଭିତର ଦେଇ ଆସିବେ ଦର୍ଶନ ପାଇଁ।
ହୁଁ
ଯଦି ନୀତିକାନ୍ତି ଚାଲିଥିବ ସେଠାରେ ମଧ୍ୟ ବସିପାରିବେ ଏବଂ ଯେତେବେଳେ ନୀତିକାନ୍ତି ସମାପନ ହେବ ତାପରେ ପୁଣି ଦର୍ଶନ ପାଇଁ ଯିବେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏସି ଟନେଲ ଦେଇ ଆସିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଯେଉଁ ଅଭ୍ୟର୍ଥନା କକ୍ଷ ଅଛି ସେଇ ଜାଗାରେ ପହଞ୍ଚିବେ।
ହୁଁ ହୁଁ
ଅନ୍ୟପଟେ ଯେଉଁ ଶ୍ରୀମାର୍ଗ କାର୍ଯ୍ୟ ମଧ୍ୟ ଚାଲିଛି ସେପଟେ ଯେଉଁ ଭକ୍ତମାନେ ଆସିବେ ଗୋଟିଏ ଜାଗାରେ ସମସ୍ତେ ଏକାଠି ହେବେ।
ହୁଁ
ବିଶେଷ କରି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ହୁଁ
ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଟଏଲେଟର ବ୍ୟବସ୍ଥା କରାଯାଇଛି, ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଆପଣ ବସିକି ଧ୍ୟାନ କରିପାରିବେ, ବସିକି ଭଜନ କୀର୍ତ୍ତନ କରିପାରିବେ। କିଛି ନହେଲେ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ଯେଉଁ ପରିବର୍ତ୍ତନ ହେଉଛି ବାନା, ସେ ବାନା ଯେତେବେଳେ ପରିବର୍ତ୍ତନ ଦୃଶ୍ୟ ଆପଣ ଦେଖିବେ ସେଠି ଆପଣଙ୍କର ମନ ଭରିଯିବ, ଆପଣଙ୍କୁ ଆନନ୍ଦ ଲାଗିବ ଏବଂ ଆପଣ ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରିବେ।
ହୁଁ ବିଲକୁଲ ବିଲକୁଲ
ଅନ୍ୟପଟେ ବଡ଼ କଥା ହେଲା ଗତକାଲି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଯିଏ ରହିଛନ୍ତି ସୁରେଶ ମହାପାତ୍ର ଯେଉଁ ସୂଚନା ଦେଇଛନ୍ତି 60ଟି ବସ୍ ଗଡ଼ିବ ପୁରୀରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍।
ବିଲକୁଲ, ଏବଂ ଇଏ ଗୋଟେ ଆହୁରି ବଡ଼ ବୁଷ୍ଟ ବୋଲି କହିପାରିବା।
ଏଥିରୁ।
ପର୍ଯ୍ୟଟନ କ୍ଷେତ୍ର ଖାଲି ନୁହେଁ, ଯେଉଁ ଲୋକମାନେ ଗାଁ ଗହଳିରେ ଯାଇପାରନ୍ତିନି, ସାହସ କରିପାରନ୍ତିନି, ସିଧାସଳଖ ଯେତେବେଳେ ପୁରୀ ଯୋଡ଼ି ହେଉଛି, ଅନ୍ତତଃ ଇଏ ମଧ୍ୟ ଯାଇକି ଟିକେ ଦେଖିପାରିବେ ତାଙ୍କର ଆରାଧ୍ୟ ଦେବତାଙ୍କୁ। ଏଇଟା ବି ଗୋଟେ ବହୁତ ବଡ଼ ସୂଚନା ଏବଂ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ପୁରୀରୁ ଯୋଡ଼ି ହେଇଥିଲେ ଚନ୍ଦ୍ରଶେଖର ପାତ୍ର। ଏବଂ ଇଏ ଯେତେବେଳେ ଆରମ୍ଭ ହେଇଯାଉଛି ଆସନ୍ତା କାଲିଠାରୁ ଆମେ ଗୋଟେ ଉତ୍ସବର ବାତାବରଣ ପୁରୀରେ ପୁରାପୁରି ଦେଖିବାକୁ ମିଳିବ ଏବଂ ଇଏ ଆଜି ପ୍ରକଳ୍ପ ବିଧିବଦ୍ଧ ଭାବରେ ହସ୍ତାନ୍ତର ହେଇଯାଉଛି।